ଓଡ଼ିଆ ଅସ୍ମିତା କଥା ଯେଉଁ କହୁଥିବା ଭାରତୀୟ ଜନତା ପାର୍ଟି, ସେମାନେ ତ କାଲି ପରଦିନ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା, ସେମାନେ କେଉଁଠୁ ଘୋଷଣା କଲେ? ଦିଲ୍ଲୀ ଲୋକମାନେ ଘୋଷଣା କଲେ, ଅଣଓଡ଼ିଆ ଲୋକମାନେ ଘୋଷଣା କଲେ ଯେ ଏଠି ମୁଖ୍ୟମନ୍ତ୍ରୀ କିଏ ହେବେ। ଆଗରୁ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ହଳ ବୁଲାଉଥିଲେ, କାମରେ ଲଗାଉଥିଲେ। ଏବେ ଦିଲ୍ଲୀ ଲୋକ ହଳ ବୁଲେଇବେ ଓଡ଼ିଆର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉତ୍ତରପ୍ରଦେଶ ଲୋକ ଆସିଥିଲେ, ଦିଲ୍ଲୀ ଲୋକ ଆସିଥିଲେ, ସେମାନେ ହେଉଛନ୍ତି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟକ୍ରମ ଚଲେଇବେ, କେମିତି ରଣକୌଶଳ କରିବେ, ଦିଲ୍ଲୀରୁ ପରିଚାଳିତ ହେବ, ଦିଲ୍ଲୀରେ ହିଁ ଚାବି ରହିବ। କିନ୍ତୁ ମନ୍ତ୍ରୀ ତାର ବିଧି ବ୍ୟବସ୍ଥା ଅଛି, 80 ଜଣ 90 ଜଣ ଭିତରେ ମନ୍ତ୍ରିମଣ୍ଡଳରେ ରହିବେ, ତାର ଆଉ ଅଧିକ ହେବେନି। ଓଡ଼ିଶା ସରକାରରେ 147 ବିଧାୟକ ଭିତରୁ ଏବଂ ଯେଉଁମାନେ ନିର୍ବାଚିତ ହୋଇଥିବେ ତା ଭିତରୁ 21 ଜଣ ମନ୍ତ୍ରୀ ରହିବେ। କାଲି ସେମାନଙ୍କର ଯେଉଁ ରୂପରେଖ ଦେଖିଥିବେ, ରୂପରେଖା ଯେଉଁ 16 ଜଣ କଲେ, ସେମାନେ ନିଜେ ସ୍ଥିର କରିପାରୁନାହାନ୍ତି, 21 ଜଣ ମନ୍ତ୍ରୀକି ବି ଡିକ୍ଲାର କରିପାରୁନାହାନ୍ତି। କିନ୍ତୁ ସେମାନେ କହୁଥିଲେ ଆମେ ସରକାର ଚଳେଇବୁ। ଯିଏ ସରକାର ଚଳେଇବ କାଲିଠୁ ସେମାନେ ଝୁଣ୍ଟିଛନ୍ତି। ଆପଣ ଦେଖିବେ 16 ଜଣ ମନ୍ତ୍ରୀ କରିଛନ୍ତି 21 ଜଣ ଜାଗାରେ, କାହିଁକିନା ସେମାନେ ପ୍ରଥମରୁ ଝୁଣ୍ଟିଲେଣି କାହାକୁ ମନ୍ତ୍ରୀ କରିବେ, କାହାକୁ ମନ୍ତ୍ରୀ ନ କରିବେ, ତେଣୁ ଝୁଣ୍ଟିଛନ୍ତି। ଏବଂ ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକମାନେ କାଲି ଉପମୁଖ୍ୟମନ୍ତ୍ରୀ କେବି ସିଂହ ନେଇଛନ୍ତି, ସେ ଠିକ୍ ସେ ଓଡ଼ିଆ ପାଠ ପଠନ କରିପାରିଲେନି, ଓଡ଼ିଆ ପାଠରେ କହିପାରିଲେନି, ଓଡ଼ିଆର ଲିଖିତ କଥାକୁ ବି କହିପାରିଲେନି। ତେଣୁ ଓଡ଼ିଆ ଅସ୍ମିତାର କାଲି ଭୁଲୁଣ୍ଠିତ ହେଇଛି, ଓଡ଼ିଆ ଅସ୍ମିତାକୁ ଧୋକାବାଜ ହେଇଛି, ଓଡ଼ିଆ ଭାଷାକୁ କାଲି ଥଟ୍ଟା ମଜାରେ କେବି ସିଂହ ଉଡ଼େଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା କହିବାକୁ ଗଲେ କାଲି କ୍ୟାବିନେଟ୍ ବୈଠକର ପ୍ରଥମ କାମ ଥିଲା କି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ, ତ ଆଜି ଖୋଲି ଯାଇଛି।
ହଁ, ସେଇଟା ଭଲ କଥା। ଜଗନ୍ନାଥଙ୍କର ସଂସ୍କୃତି, ଓଡ଼ିଆଙ୍କ ହୃଦୟରେ, ଓଡ଼ିଆଙ୍କର ପ୍ରାଣରେ ଯେହେତୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଯାହା ହେବ ଆମେ ତାକୁ ସମର୍ଥନ କରିବୁ। ଜଗନ୍ନାଥଙ୍କ କାର୍ଯ୍ୟଶୈଳୀ ଯାହା ବି ଭଲ ହେଇଛି, ଆଜି ଚାରିଦ୍ୱାର ହେଇଛି, ଭକ୍ତ ଭଗବାନଙ୍କର ଏକ ଏକ ହେଇଯାଇଛନ୍ତି, ଭକ୍ତ ଯାଇକି ସେଠି ପହଞ୍ଚିଛନ୍ତି, ଚାରିଦ୍ୱାରରେ ସୁରୁଖୁରୁରେ ଦର୍ଶନ କରନ୍ତୁ। ତାହାକୁ ଆଉ ସଞ୍ଚାଳିତ ଭାବରେ ଓ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ପରିଚାଳନା କଲେ ଭଲ ହେବ।
ଆଜ୍ଞା, ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ତଳଦିନେ ଗୋଟେ ଥାନା ଅଧିକାରୀ ବହୁତ ଖରାପ ବ୍ୟବହାର କରିଥିଲେ, ଥାନା ଅଧିକାରୀ ବହୁତ ଖରାପ ବ୍ୟବହାର କରିଥିଲେ। ଆଉ ବିଜେପି ମୁଁ ଗୋଟେ ସିଟିଂ ଏମଏଲଏ ଅଛି କହିବା ପରେ ମଧ୍ୟ ସେ କହିଲେ କି ମୁଁ ଆପଣଙ୍କୁ ଏବେ ଆରେଷ୍ଟ କରିଦେଇପାରେ।
ନାଇଁ, ଶୁଣନ୍ତୁ, କ'ଣ ସେତେବେଳେ ସେଇ ଯେଉଁ ଦିନର ପରିସ୍ଥିତି କ'ଣ ଥିଲା, କ'ଣ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଥିଲା, କାହିଁକିନା ବିଧାୟକ ହେଲେ ବି ବିଧାୟକଙ୍କ ବିରୁଦ୍ଧରେ ଯେତେବେଳେ ନବୀନ ପଟ୍ଟନାୟକ ଦେଖିଥିବେ, ବିଧାୟକଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଲା, ପ୍ରଶାନ୍ତ ଜଗଦେବ ବିଜେପିର ସଭାପତିଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ ଚିଲିକାରେ, ସେତେବେଳେ ନବୀନ ପଟ୍ଟନାୟକ ବି ତାଙ୍କର ଆକ୍ସନ୍ ନେଇଥିଲେ ଏବଂ ଯେଉଁମାନେ ଭୁଲ କରୁଥିଲେ ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେଉଥିଲେ। ତେଣୁ ସେତେବେଳେ କ'ଣ ପରିସ୍ଥିତି ଥିଲା, ଯଦି ସେ ସେତେବେଳେ ବିଧାୟକ ଥାଇକି ଅସୌଜନ୍ୟ ବ୍ୟବହାର ଦେଖାଇଛନ୍ତି, ଯଦି ଏବେ ତାର ତଦନ୍ତ ହେବ, ତଦନ୍ତ ପରେ ଯାହା ନିଷ୍ପତ୍ତି ନେବେ ସେମାନେ, ତାହା ବି ଆମେ ସ୍ୱାଗତ କରିବୁ।
ଗୋଟେ ଟାଇମିଂ ଥାଏ ମଣିଷର, କେତେବେଳେ ବଦଳିବ।
ହଁ, ସମୟ ପ୍ରତିକ୍ଷଣରେ ମାନ ରହେ ଏବଂ ପ୍ରତିକ୍ଷଣରେ ପରିବର୍ତ୍ତନ ଅଛି। ସମୟ ପରିବର୍ତ୍ତନଶୀଳ, ଆମେ ତା ସହିତ ଖାପ ଖାଇ ଚଳିବାକୁ ପଡ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।